କଥା ଗତକାଲି ଯେଉଁ ଚିଠି ଲେଖିଥିଲି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ କଥା ମୁଁ ଉଲ୍ଲେଖ କରିଛି ଯେ ମୋର ବ୍ୟକ୍ତିଗତ କାରଣ ପାଇଁ ମୁଁ ଦଳ ଛାଡ଼ୁଛି ଏବଂ କାଲି ଦଳ ଛାଡ଼ିଲା ପରେ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ଏବଂ ମୋର ବନ୍ଧୁମାନେ ବହୁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ସେମାନେ ଜଏନ୍ କରୁଛନ୍ତି।
ଏଇ ଯେଉଁ କଥା ଆସୁଛି ଯେ ଗୋଷ୍ଠୀ କନ୍ଦଳ କଥା ଆସୁଥିଲା, ଯେ ଦୀର୍ଘ ଦିନ ଧରି ଗୋଷ୍ଠୀ କନ୍ଦଳ ରହିଥିଲା, ଏ କଥାକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ସମାଧାନ କରିପାରିଥାନ୍ତେ।
ସେ ବିଷୟରେ ସିଏ ମନ୍ତବ୍ୟ ଦେଲେ ଭଲ ହେବ। ତେଣୁ ନବୀନ ପଟ୍ଟନାୟକ କ'ଣ କରିପାରିଥାନ୍ତେ ସେ ବିଷୟରେ ମୁଁ କହିବାଟା ଉଚିତ ହେବ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଛନ୍ତି କେତେ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଦଳକୁ ସେମାନେ ସମ୍ଭାଳୁଥିଲେ, ଲୋକଙ୍କ ସାଥିରେ ଥିଲେ, ଲୋକଙ୍କ ଦେଖାରେ ଥିଲେ। ନିଶ୍ଚିତ ଭାବରେ ଏହାର ପ୍ରଭାବ ନିର୍ବାଚନ ଉପରେ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଧର୍ମପତ୍ନୀ ବର୍ତ୍ତମାନ ବସ୍ତା ବିଧାୟିକା ଭାବରେ କାର୍ଯ୍ୟ କରୁଛନ୍ତି ବିଜେଡିରେ। ଯେତେବେଳେ ରାଜ୍ୟସଭା ନିର୍ବାଚନ ଅଛି, ଭୂମିକା କ'ଣ ରହିବ ବୋଲି ଭାବୁଛନ୍ତି?
ସେ କଥାର ଉତ୍ତର ସିଏ ଦେଇପାରିବ, ମୁଁ କହିବା ଉଚିତ ହେବ ନାହିଁ।